ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବାରୁ ପୂର୍ବରୁ ଆପଣମାନେ ଦେଖିପାରୁଛନ୍ତି ଏଠି ଗଛ, କିଛି ସେବତୀ ଗଛ। ତ ଏଇ ସେବତୀ ଗଛ ଗୁଡ଼ିକ ଦେଖନ୍ତୁ, ସିଜନ୍ ସରି ଆସିଲାଣି। ତ ଏ ଫୁଲ ଗୁଡ଼ିକ ସବୁ ସ୍ପେଣ୍ଟ ହେଇଯାଇଛି, ତ ଫୁଲ ଗୁଡ଼ିକ ଖରାପ ହେଇଗଲାଣି। ତ ଏଗୁଡ଼ିକୁ ଆମକୁ ପୁଣି ଏଗୁଡ଼ିକ କାଢ଼ିକି ପୁଣି ସମର ପ୍ଲାଣ୍ଟ କିଛି ଆମକୁ ଲଗାଇବାକୁ ପଡ଼ିବ। ତ ଏଇଟା ଗୋଟେ ଏମିତିଆ ଟାଇମ୍ ଯେଉଁ ସମୟରେ କି ଆପଣଙ୍କୁ ବଗିଚାରେ ଏତେ ବିଶେଷ ଫୁଲ ଦେଖିବାକୁ ମିଳିବନି, କାହିଁକିନା ଶୀତ ସରି ଆସୁଥାଏ। ତ ଶୀତ ଦିନିଆ ଫୁଲ କିଛି ସରି ଆସୁଥାଏ। ତ ଆଉ ଏବଂ ସମର ଆରମ୍ଭ ପୂର୍ବରୁ ସମରର ଆମର କିଛି ସିଡ଼ଲିଙ୍ଗ ସବୁ ଆମେ ଲଗାଇବା ଆରମ୍ଭ କରିଥାଉ। ତେଣୁକରି ଏହି ସମୟରେ ବଗିଚାରେ ପ୍ରାୟତଃ ବିଶେଷ ଫୁଲ ନଥାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଦେଖିବା ମୋ ବଗିଚାରେ କ'ଣ ସବୁ ଫୁଲ ଏହି ସମୟରେ ଅଛି। ତ ଏଠି ଦେଖନ୍ତୁ, ଆପଣମାନେ ତ ଦେଖିପାରୁଛନ୍ତି ଏଠି ସେବତୀ ଗଛ ସବୁ, ଏକୁ ମୁଁ ସବୁ ଏପଟୁ ଅଲଗା କରି ରଖିଛି। ତ ଏଗୁଡ଼ିକ ସବୁ କୁଣ୍ଡରୁ କାଢ଼ି ଏକୁ ପୁଣି ୟା ଜାଗାରେ ଆମେ ନ୍ୟୁ ସଏଲ୍ ତିଆରି କରିକି ପୁଣି ୟା ଜାଗାରେ ଆମେ ନ୍ୟୁ ନ୍ୟୁ ପ୍ଲାଣ୍ଟ ସବୁ ଲଗାଇବା। ତ ଏଠି ମଧ୍ୟ ଦେଖନ୍ତୁ, କିଛି ଆମର ପଟିଂ ମିକ୍ସ ମଧ୍ୟ ରେଡ଼ି ହେଇକି ଅଛି। ତ ଏଇଠି ଦେଖନ୍ତୁ, ଏଠି ମୁଁ କିଛି ପଟିଂ ମିକ୍ସ ମୁଁ ରେଡ଼ି କରି ରଖିଛି, ଶୁଖେଇଛି ଏଗୁଡ଼ିକୁ। ଏଗୁଡ଼ିକ ସବୁ ନୂଆ ପ୍ଲାଣ୍ଟ ସବୁ ଲାଗିବ। ଆଉ ଏଠି ଦେଖନ୍ତୁ, ଏଠି କିଛି ସାପ୍ଲିଙ୍ଗସ୍ ମଧ୍ୟ ତିଆରି ହେଉଛି। ତ ଏଠି ଦେଖନ୍ତୁ, ଏଠି ଆମର କିଛି କକ୍ସକମ୍ ଗଛ ଚାରା ଏଗୁଡ଼ିକ ଲଗେଇଥିଲି। ଆଉ ଏଠି କିଛି ଟରେନିଆ ଗଛ, ଏଇଟା ଗୋଟେ ଦେଖନ୍ତୁ ଷ୍ଟ୍ରବେରୀ ଗଛ, ଆଉ ଏମିତି ସବୁ କିଛି ଚାରା ମଧ୍ୟ ଏଠି ଲାଗିଛି। ଆଉ ଏଇଟା ଗୋଟେ ଦେଖନ୍ତୁ ଡାନ୍ଥସ୍, ଏକୁ ମୁଁ ପିଞ୍ଚିଂ କରିଦେଇଥିଲି। ତ ୟାର ଦେଖନ୍ତୁ କେତେ ବଢ଼ିଆ ୟାର ଗ୍ରୋଥ୍ ହେଇଛି। ଆଉ ଏଇଠି ଦେଖନ୍ତୁ ଅପରାଜିତା, ଡବଲ୍ ପେଟାଲ ବ୍ଲୁ କଲର୍ ଅପରାଜିତା ମଞ୍ଜି ପକାଇଥିଲି, ଇଏ ମଧ୍ୟ ଗଛ ଉଠିଯାଇଛି। ଆଉ ଏଠି ଦେଖନ୍ତୁ କିଛି ଗେଣ୍ଡୁ ତଳି ମଧ୍ୟ ପକାଇଛି। ଏବେ ମଧ୍ୟ ଆପଣ ଗେଣ୍ଡୁ ତଳି ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କର ବଗିଚାରେ ଆପଣ ମେ ମାସ ପର୍ଯ୍ୟନ୍ତ ଗେଣ୍ଡୁ ଫୁଲ ମଧ୍ୟ ନେଇପାରିବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ଟରେନିଆ। ତ ଏଇ ଟରେନିଆ ଗଛଟି ମନକୁ ଉଠିଥିଲା ଏଇ କୁଣ୍ଡରେ। ଆଉ ଏଠି ଦେଖନ୍ତୁ, ମୁଁ ଚାରିଟି ଅପରାଜିତା ମଞ୍ଜି ପକାଇଥିଲି। ତ ଏଇଠି ଦେଖନ୍ତୁ, ଅପରାଜିତା ଗଛ ଚାରିଟା ମଧ୍ୟ ଏଠି ଉଠିଯାଇଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର କିଛି ଡାଲିଆ ଗଛ, ଆଉ ଏଗୁଡ଼ିକ ସବୁ ମୋର ଲାଷ୍ଟ ଇୟର୍ର ଗୋଟିଏ ଗଛରୁ ମୁଁ ତାକୁ ସବୁ କଟିଙ୍ଗସ୍ ନେଇ ନେଇ ଗଛ ଗୁଡ଼ିକ ତିଆରି କରିଥିଲି। କେବଳ ଏଇ ୟେଲୋ ଗଛଟି ମୋର ଗୋଟିଏ ଡିଫରେଣ୍ଟ କଲର୍ ମୋର ବାହାରିଛି। ଆଉ ସବୁ ମୋର ଏଇଠି ଦେଖନ୍ତୁ, ସବୁ ପର୍ପଲ୍ କଲର୍ ହିଁ ସବୁତକ ଡାଲିଆ ଗଛ। ଆଉ ସବୁତକ ଡାଲିଆ ଗଛ ମୁଁ ଗୋଟେ ସାଇଡ଼୍ରେ ଏମିତି ରଖିଛି। ଆଉ ଏମିତି ଭାବେ ଡାଲିଆ ଫୁଲ ସବୁ ଫୁଟିଛି। ଏଠି ଦେଖନ୍ତୁ ଦୁଇଟା ଇମ୍ପେସେନ୍ସ ଫ୍ଲାୱାର, ତାକୁ ମୁଁ ଏଠି କୁଣ୍ଡରେ ଲଗେଇଥିଲି। ଦେଖନ୍ତୁ କେତେ ଫୁଲ ଫୁଟିଛି। ଦୁଇଟା 8 ଇଞ୍ଚିଆ କୁଣ୍ଡରେ ମୁଁ ୟାକୁ ଲଗେଇଛି ଏବଂ ଏଥିରେ ଦେଖନ୍ତୁ ଫୁଲ ଏକବାରେ ଭରପୁର ଫୁଲ ଫୁଟିଛି, ବହୁତ ଫୁଲ ଫୁଟିଛି। ଆପଣ ଯଦି ଇମ୍ପେସେନ୍ସ ଗଛ କେବେ ୱିଣ୍ଟରରେ ଲଗେଇ ନାହାନ୍ତି, ତାହେଲେ ନିଶ୍ଚୟ ଗାର୍ଡ଼େନରେ ଲଗାନ୍ତୁ। ବହୁତ ଫୁଲ ଏଇଟା ଫୁଟେ ଆଉ ବହୁତ ସୁନ୍ଦର ଲାଗେ। ଆପଣ ଯଦି 8-10ଟି କୁଣ୍ଡ ମଧ୍ୟ ଏ ଗଛରେ ଲଗେଇକି ଧାଡ଼ି କରି ରଖିଦେଉଛନ୍ତି, ତାହେଲେ ବହୁତ ସୁନ୍ଦର ଲାଗିବ। ତ ଏଇଠି ମୁଁ ଦୁଇଟି ମାତ୍ର ଗଛ ଲଗେଇଛି। ଆଉ ଦେଖନ୍ତୁ ଦୁଇଟା ଯାକ ଡିଫରେଣ୍ଟ କଲର୍ ଆଉ କେତେ ବଢ଼ିଆ ଲାଗୁଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ କିଛି ପେଣ୍ଟାସ୍ ଗଛ। ତ ଏଇ ପେଣ୍ଟାସ୍ ଗଛ ଗୁଡ଼ିକ ଏଇଟା ଗୋଟେ ମୁଁ ଷ୍ଟାଣ୍ଡରେ ରଖିଛି। ଏଠି ମୁଁ ପ୍ରାୟତଃ 20-25ଟା ଏଠି ପେଣ୍ଟାସ୍ ଗଛ ମୁଁ ଲଗେଇ ରଖିଛି। ଆଉ ସମରରେ ଫ୍ରେଣ୍ଡସ୍ ବା ସ୍ପ୍ରିଙ୍ଗ ସିଜନରେ, ଏଇ ସ୍ପ୍ରିଙ୍ଗ ମାନେ ସମର ଆରମ୍ଭରେ ଆମର ପେଣ୍ଟାସ୍ ଫୁଲଟି ବହୁତ ଫ୍ଲାୱାରିଂ, ହେଭି ଫ୍ଲାୱାରିଂ କରିଥାଏ। ତ ଆପଣ ଯଦି ପେଣ୍ଟାସ୍ ଗଛ ଲଗେଇ ନାହାନ୍ତି, ତାହେଲେ ପେଣ୍ଟାସ୍ ଗଛ ନିଶ୍ଚିତ ଭାବରେ ଗାର୍ଡ଼େନରେ ଲଗାନ୍ତୁ। ଏଠି ଦେଖନ୍ତୁ, ମୁଁ 4-5ଟି କଲର୍ର ପେଣ୍ଟାସ୍ ଗଛ ଏଠି ଲଗେଇଛି। ତ ଏଠି ଏଗୁଡ଼ିକ ଦେଖନ୍ତୁ କେତେ ହେଭି ଫ୍ଲାୱାରିଂ ହେଇଛି। ଏଇଟା ଗୋଟେ ରେଡ଼୍ ପେଣ୍ଟାସ୍, ଦେଖନ୍ତୁ ୟାର କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଇଟା ଯେତେ ଖରା ପାଇବ ସେତେ ଅଧିକା ଫୁଲ ଫୁଟେ ଗଛଟି, ଆଉ ବହୁତ ଫୁଲ ଫୁଟେ। ଆଉ ୟାର ପ୍ରାୟତଃ 4-5ଟା କଲର୍ ମୁଁ ମୋର ଗାର୍ଡ଼େନରେ ଆଡ଼୍ କରିଛି। ତ କିଛି ଗଛରେ ଫୁଲ ତ ଫୁଟି ଆରମ୍ଭ ହେଇଛି। ଏଇଟା ଦେଖନ୍ତୁ ଗୋଟେ ପର୍ପଲ୍ କଲର୍, ଆଉ କିଛି ମଧ୍ୟ ଫ୍ଲାୱାରିଂ ବହୁତ ହେଇସାରିଲାଣି ଆଉ ଚାଲିଛି ମଧ୍ୟ। ଦେଖନ୍ତୁ, ଏକୁ ଆପଣ ବେଡ଼୍ ଆକାରରେ ମଧ୍ୟ ସଜେଇକି ଆପଣଙ୍କ ଗାର୍ଡ଼େନରେ ଲଗେଇ ପାରିବେ ଆଉ ବହୁତ ସୁନ୍ଦର ଲାଗେ ଆଉ ହେଭି ଫ୍ଲାୱାରିଂ ମଧ୍ୟ ହୁଏ। ତ ଏଇ ଏରିଆରେ ମୁଁ କିଛି ପେଣ୍ଟାସ୍ ଗଛ ଲଗେଇଛି, ଦେଖନ୍ତୁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ମୋର କିଛି ଜିରେନିୟମ୍ ଗଛ। ତ ଏଇଠି ମୁଁ ଚାରିଟା ଜିରେନିୟମ୍ ଗଛ ଲଗେଇଛି। ଏଇଟା ଗୋଟେ ପିଚ୍ କଲର୍, ଆଉ ଏଇଟା ଗୋଟେ ରେଡ଼୍ କଲର୍, ଆଉ ଏଇଟା ଗୋଟେ ରାନୀ ପିଙ୍କ, ଆଉ ଏଇଟା ଟିକେ ଡିଫରେଣ୍ଟ ପିଙ୍କ। ଏଇଟା ମଧ୍ୟ ପିଙ୍କ କିନ୍ତୁ ଟିକେ ଡିଫରେଣ୍ଟ କଲର୍। ଆଉ ଦେଖନ୍ତୁ ଏଇ ଜିରେନିୟମ୍ ଗଛ ମଧ୍ୟ ଏଇଟା ଟିକେ ଲେଟ୍ ଫ୍ଲାୱାରିଂ କରେ। ଏଇଟା ମୁଁ ୱିଣ୍ଟରରୁ ହିଁ ଲଗେଇଥିଲି, କିନ୍ତୁ ୟାର ଫ୍ଲାୱାରିଂ ଟିକେ ଲେଟ୍ ହୁଏ। ତେଣୁକରି ବର୍ତ୍ତମାନ ୟାର ଫୁଲ୍ ଫ୍ଲାୱାରିଂ ମୁଡ଼୍ରେ ଅଛି ଆଉ ଏବଂ ଫ୍ଲାୱାରିଂ ବହୁତ ହେଉଛି ଏବଂ ତାର ମଧ୍ୟ ନ୍ୟୁ ନ୍ୟୁ ବଡ଼୍ସ ମଧ୍ୟ ଆସୁଛି। ଦେଖନ୍ତୁ ଏଠି କେତେ ବଡ଼୍ସ ମଧ୍ୟ ଆସିଛି। ପ୍ରତ୍ୟେକ ପ୍ଲାଣ୍ଟରେ ବଡ଼୍ସ, ଏକ୍ସଟ୍ରା ବଡ଼୍ସ ମଧ୍ୟ ବାହାରିଲାଣି। ଆଉ ଏଠି କିଛି ଦେଖନ୍ତୁ ବେଗୁନିଆ ଗଛ। ତ ବେଗୁନିଆ ଫ୍ଲାୱାର ମଧ୍ୟ ବହୁତ ଫୁଟେ, ଭରି ଭରିକି ଫୁଲ ଫୁଟେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଏ ଫୁଲଟି ରୁହେ। ଆଉ ଏ ଗଛଟିରେ ଆପଣ ବିଶେଷ ମେଣ୍ଟେନାନ୍ସ ମଧ୍ୟ ଦରକାର ନାହିଁ, କିନ୍ତୁ ଫୁଲ ବହୁତ ଫୁଟେ। ତ ଏଇଠି ଦେଖନ୍ତୁ ବେଗୁନିଆ ମଧ୍ୟ ମୁଁ ଲଗେଇଛି। କେବେଠୁ ଏଇଟା ଲଗେଇଲିଣି, ପ୍ରାୟତଃ 2 ମାସ ଖଣ୍ଡେ ହେଲାଣି ଏ ବେଗୁନିଆ ଫ୍ଲାୱାର ମୋର ଫ୍ଲାୱାରିଂ କରିଚାଲିଛି। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ଆଡେନିୟମ୍ ଗଛ। ଏଇଟା ମେରୁନ୍ କଲର୍ ଆଡେନିୟମ୍। ଦେଖନ୍ତୁ ଫୁଲଟି କେତେ ସୁନ୍ଦର ଲାଗୁଛି। ଆଉ ଏଠି ଦେଖନ୍ତୁ ଗଜାନିଆ ଗଛ। ତ ଗଜାନିଆ ମଧ୍ୟ ଦୁଇଟି କଲର୍ ମୁଁ ଲଗେଇଛି। ୟାର ମଧ୍ୟ ଫ୍ଲାୱାରିଂ ଚାଲିଛି। ଏଠି କିଛି ଫ୍ଲାୱାର୍ସ ପେଣ୍ଟ ହେଇଗଲାଣି, ତ କାଳେ ମଞ୍ଜି ହେବ ବୋଲି ମୁଁ ୟାକୁ ଛାଡ଼ିଛି। କିଛି ମଧ୍ୟ ମୁଁ ରିମୁଭ୍ କରିଦେଇଛି। ତ ଆପଣ ମଞ୍ଜି ଫଞ୍ଜି ପାଇଁ ଯଦି ଚାହାନ୍ତି, ତାହେଲେ କିଛିଟା ଫ୍ଲାୱାର ମଧ୍ୟ ଆପଣ ଗଛରେ ଛାଡ଼ିପାରିବେ।
ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ଆଡେନିୟମ୍ ଗଛ। ତ ଆଡେନିୟମ୍ ମୋର ଏଗୁଡ଼ିକ ସବୁ ମୋର ଆରବିକ୍। ତ ଆରବିକ୍ର ଆଡେନିୟମ୍ ମୋର ରାନୀ ପିଙ୍କରେ ଦୁଇଟା ଅଛି। ଏଇଟା ଗୋଟେ ଟିକେ ଭିତରଟା ଟିକେ ଅଧିକା ହ୍ୱାଇଟ୍, ଆଉ ଗୋଟିଏ ଅଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଟିକେ ରାନୀ କଲର୍ର। ତ ଆଡେନିୟମ୍ ମଧ୍ୟ ଫ୍ଲାୱାରିଂ ଆରମ୍ଭ କରିଦେଲାଣି। ଆଉ ମୁଁ କିଛି ନ୍ୟୁ ଆଡେନିୟମ୍ ରୋଜି ଭେରାଇଟିର ଆଡ଼୍ କରିଛି ମୋ ଗାର୍ଡ଼େନରେ, ଚାରି ପାଞ୍ଚଟି, ପାଞ୍ଚଟି ଆଡେନିୟମ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ପାଞ୍ଚଟି ରୋଜି ଭେରାଇଟିର ଆଡେନିୟମ୍ ମୁଁ ମୋ ଗାର୍ଡ଼େନରେ ବର୍ଷ ଆଡ଼୍ କରିଛି। ତ ସେ ଫ୍ଲାୱାରିଂ ଆରମ୍ଭ ହେଇନି, ତ ଫୁଲ ଫୁଟିଲେ ଦେଖିବା କେଉଁ କଲର୍ର ଫୁଲ ବାହାରୁଛି। ତ ଏଇଠି ଏମିତି କିଛି ଭାବରେ ଆଡେନିୟମ୍ ଗଛ ଲାଗିଛି। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପିଟୁନିଆ ଗଛ ସବୁ ନଷ୍ଟ ହେଇଗଲାଣି। ବହୁତ ସାରା କୁଣ୍ଡ ମୁଁ ଅଲରେଡ଼ି ଖାଲି କରିସାରିଲିଣି। ଏଇ ତିନୋଟି କୁଣ୍ଡ ଶେଷରେ ତାର ଫ୍ଲାୱାରିଂ ଚାଲିଥିଲା, ଡବଲ୍ ପେଟାଲ ପିଟୁନିଆ। ତ ଏଗୁଡ଼ିକ ମଧ୍ୟ ତାର ଫ୍ଲାୱାରିଂ ସରିଲାଣି। ଏଗୁଡ଼ିକ ମଧ୍ୟ ବର୍ତ୍ତମାନ ଏଗୁଡ଼ିକ ଆମେ କୁଣ୍ଡ ଖାଲି କରି ଅନ୍ୟ କିଛି ଗଛ ଲଗାଇବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ମନ୍ଦାର ଗଛ ମୋର ଲାଗିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ପିଙ୍କ କଲର୍ ମନ୍ଦାର। ଆଉ ୟାର ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼୍ସ କେତେ ଗଛରେ ଭର୍ତ୍ତି, ଏକଦମ ଫୁଲ୍ ଅଫ୍ ବଡ଼୍ସ ପ୍ଲାଣ୍ଟଟି। ଏକଦମ ଛୋଟିଆ ଗଛଟି, କିନ୍ତୁ କେତେ କଢ଼ ଏଥିରେ ଅଛି ଦେଖନ୍ତୁ। ତ ଏଇ ଫୁଲଟି ଖରାଦିନ, ଏବେ ଖରାଦିନ ଆସିଲାଣି, ତ ଏବେ ମନ୍ଦାର ଗଛରେ ମନ୍ଦାର ଫୁଲ ବହୁତ ଫୁଟିବ। ତ ଆପଣ ଯଦି ମନ୍ଦାର ଗଛ ଲଗେଇ ନାହାନ୍ତି, ତ ମନ୍ଦାର ଗଛରେ ଭେରାଇଟି ଅଫ୍ ମନ୍ଦାର ଯାହା ଆଡ଼୍ କରିବାକୁ ଚାହୁଁଛନ୍ତି, ଗାର୍ଡ଼େନରେ ଆଡ଼୍ କରନ୍ତୁ, କାରଣ ଏଇଟା ତାର ପିକ୍ ଟାଇମ୍। ଏଇ ସମୟରେ ଏ ଫୁଲ ବହୁତ ଫୁଟେ। ଏଇଟା ଗୋଟେ ଅଷ୍ଟ୍ରେଲିଆନ୍ ହିବିସ୍କସ୍। ଦେଖନ୍ତୁ, ୟାର କଢ଼ଟା କେତେ ବଡ଼ ହେଇଛି। ତ ଏଠି ମଧ୍ୟ ଗୋଟେ ଅରେଞ୍ଜ କଲର୍ ମନ୍ଦାର ଗଛ। ତ ବିଭିନ୍ନ କଲର୍ ମନ୍ଦାର ଗଛ, କିଛି ଗଛରେ ଫ୍ଲାୱାରିଂ ଆରମ୍ଭ ହେଇଗଲାଣି, ଆଉ କିଛି ଗଛରେ ଫ୍ଲାୱାରିଂ ଆରମ୍ଭ ହେଇନି। ଆଉ ଏଇଠି ଗୋଟେ ଦେଖନ୍ତୁ ଏକଜୋରା ଗଛ। ଏଇଟା ଗୋଟେ ଛୋଟ ମିନିଏଚର ଏକଜୋରା ଅରେଞ୍ଜ କଲର୍। ତ ଏଇଟା ମଧ୍ୟ ମୋର ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଗୋଟେ ଟିକୋମା ଗଛ। ତ ଏଇଟା ଟିକେ ମୋର କେୟାର ଦରକାର। ସିଜନ୍ ଆରମ୍ଭ ହେଇଗଲାଣି, କିନ୍ତୁ ୟାର ମୁଁ କିଛି କେୟାର ନେଇନି। ତ ୟା ଉପରେ ଟିକେ କାମ ଏବେ ହେବ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର କିଛି କକ୍ସକମ୍ ଗଛ। ତ ଲାଷ୍ଟ ଇୟର୍ ମୁଁ ଏଇ କଲର୍ର ଗୋଟିଏ ମାତ୍ର ଗଛ ଲଗେଇଥିଲି। ତ ତାରି ମଞ୍ଜିରୁ ହିଁ କଲେକ୍ଟ କରି କରି ମୁଁ ମୋ ଗାର୍ଡ଼େନରେ ଯେତେ କକ୍ସକମ୍ ଗଛ ଲଗେଇଛି। ତ ଏଗୁଡ଼ିକ ସମ୍ପୂର୍ଣ୍ଣ ସବୁଗୁଡ଼ିକ ହେଉଛି ମୋର ଫ୍ରି ପ୍ଲାଣ୍ଟ। ଆଉ ଏଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟୁଛି। ତ ଏଇ ଫୁଲ ଗୁଡ଼ିକ ଗଛରେ ବହୁତ ଦିନ ଧରି ରୁହେ। ଆପଣ ଯଦି ଥରେ ୟାର ଫ୍ଲାୱାରିଂ ଷ୍ଟାର୍ଟ ହେଉଛି, ତ ମାସେ 2 ମାସ ପର୍ଯ୍ୟନ୍ତ ଆରାମସେ ଗଛରେ ରୁହେ ଆଉ ବହୁତ ସୁନ୍ଦର ଲାଗେ। ଆଉ ଏଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ ଭାବେ ସବୁଗୁଡ଼ିକୁ ପଲି ବ୍ୟାଗ୍ରେ ହିଁ ଲଗେଇଛି। ତ 8 ଇଞ୍ଚିଆ ପଲି ବ୍ୟାଗ୍ରେ ଯଦି ଆପଣ ଲଗାଉଛନ୍ତି, ତାର ଗ୍ରୋଥ୍ ମଧ୍ୟ ବଢ଼ିଆ ହେବ ଏବଂ ଫୁଲ ମଧ୍ୟ ବହୁତ ସୁନ୍ଦର ଫୁଟିବ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ କକ୍ସକମ୍ ଗଛ। ତା ତଳେ ଦେଖନ୍ତୁ, ମୋର କେତେ ଟରେନିଆ ଗଛ ମନକୁ ମନ ସବୁ ଉଠିଛି। ତ ଆପଣ ଯଦି ଏସବୁ ଗଛ ଆପଣଙ୍କ ଗାର୍ଡ଼େନରେ ଥରେ ଆଡ଼୍ କରିଦେଉଛନ୍ତି, ତାହେଲେ ଏଗୁଡ଼ିକ ପରମାନେଣ୍ଟ ପ୍ଲାଣ୍ଟ ପରି ଆପଣଙ୍କ ଗାର୍ଡ଼େନରେ ଏଭ୍ରି ଇୟର୍ ତାର ସାପ୍ଲିଙ୍ଗ ସବୁ ଉଠିବ। ଆପଣ ଯଦି ତାକୁ କଲେକ୍ଟ କରି କରି ଲଗାଉଛନ୍ତି, ତାହେଲେ ପ୍ରତି ସିଜନରେ ଆପଣଙ୍କ ବଗିଚାରେ ଏଇ ଗଛ ରହିବ। ଆପଣଙ୍କୁ ଏ ଗଛ କିଣିକି ଆଉ ଲଗେଇବାକୁ ପଡ଼ିବନି। ତ ତା ଆଗକୁ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ସେଇ ଅରେଞ୍ଜ କଲର୍ ମନ୍ଦାର ଗଛ ମୁଁ ସବୁ କଟିଙ୍ଗସ୍ ଲଗେଇଥିଲି। ତ ତାର ଗ୍ରୋଥ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ତାକୁ ବର୍ତ୍ତମାନ ସବୁ 10 ଇଞ୍ଚିଆ କୁଣ୍ଡରେ ସିଫ୍ଟ କରିଛି। ତ ଏଇଠି ଦେଖନ୍ତୁ, ଏଥିରେ ମଧ୍ୟ ସବୁ ବଡ଼୍ସ ଆସିଗଲାଣି। ୟା ପାଖରେ ଅଛି ଦେଖନ୍ତୁ, ଏଇଟା ହେଉଛି ମୋର ବଟମ୍ ରୋଜ୍। ତ ବଟନ୍ ରୋଜ୍ଟା ଦେଖନ୍ତୁ, ଏଇଟା ରେଡ଼୍ କଲର୍ର। ତ ଏଇଟା ମଧ୍ୟ ୱାନ୍ସ ଫ୍ଲାୱାରିଂ ସରିଲାଣି, ପୁଣି ସେକେଣ୍ଡ ବେଚ୍ ଏୟାର ଫ୍ଲାୱାରିଂ ଆସିଛି। ଆଉ ଏଇଟା ମଧ୍ୟ ମୋର ଗୋଟେ ଦେଶୀ ଗୋଲାପ, ଲାଲି କଲର୍ର, ସରି, ରାନୀ ପିଙ୍କ କଲର୍ର ଗୋଟେ ଦେଶୀ ଗୋଲାପ। ଇଏ ୱାନ୍ସ ବହୁତ ଫ୍ଲାୱାରିଂ ହେଇଥିଲା। ଆପଣ ଯଦି ମୋର ସର୍ଟସ୍ ଭିଡ଼ିଓ ଦେଖିଥିବେ, ତାହେଲେ ଏଥିରେ ଆପଣ ଦେଖି ଜାଣିପାରିବେ କେତେ ଫୁଲ ଫୁଟୁଥିଲା। ତ ଏବେ ମଧ୍ୟ ପୁଣି ତାର ଫ୍ଲାୱାରିଂ ପରେ ପରେ ପୁଣି ନେକ୍ସଟ ବେଚ୍ ତାର ପୁଣି ତାର କଟିଙ୍ଗସ୍ ପରେ ଦେଖନ୍ତୁ କେତେ ବଢ଼ିଆ ତାର ଗ୍ରୋଥ୍ ହେଇଛି ଏବଂ ତାର ବର୍ତ୍ତମାନ ପୁଣି ତାର ଫ୍ଲାୱାରିଂ ଷ୍ଟାର୍ଟ ହେଇଯିବ। ତା ପାଖକୁ ଅଛି ଆଉ ଗୋଟିଏ ମଧ୍ୟ ମିନିଏଚର ରୋଜ୍। ଏଇଟା ହେଉଛି ପିଙ୍କ କଲର୍ ମିନିଏଚର ରୋଜ୍। ଇଏ ମଧ୍ୟ ଫ୍ଲାୱାରିଂ ଗୋଟେ ଛେକ ହେଇସାରିଲାଣି। ପୁଣି ତାର କଟିଙ୍ଗସ୍ ପରେ ଦେଖନ୍ତୁ, ତାର ପୁଣି ଗ୍ରୋଥ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେତେ ବଡ଼୍ସ ଭର୍ତ୍ତି ଗଛରେ, ସମ୍ପୂର୍ଣ୍ଣ ବଡ଼୍ସ ଅଛି ଆଉ ଜାଗା ମୋଟେ ନାହିଁ। ବହୁତ ବଢ଼ିଆ ଗ୍ରୋଥ୍ ମଧ୍ୟ ଆସିଛି। ଏଇଟା ଗୋଟେ ମଧ୍ୟ ମୋର ମେରୁନ୍ କଲର୍ ଗୋଟେ ଗୋଲାପ ଗଛ। ତ ଆଜି ମୁଁ ଏଥିରୁ ଦୁଇଟା ଫୁଲ ଏକଦମ ଫୁଟି ଯାଇଥିଲା, ତ ଏଗୁଡ଼ିକୁ କାଟି ମୁଁ ଆଜି ଠାକୁରଙ୍କୁ ଦେଇଦେଇଛି। ତ ଏଥିରେ ମଧ୍ୟ ଦେଖନ୍ତୁ, ନ୍ୟୁ ଗ୍ରୋଥ୍ ଷ୍ଟାର୍ଟ ହେଇଗଲାଣି। ତ ଖରାଦିନେ ଆପଣଙ୍କର ଗୋଲାପ ଗଛ ବଢ଼ିଆ ହେବ। ତ ଆପଣ ଯଦି ଗାର୍ଡ଼େନରେ ଆଡ଼୍ କରିନାହାନ୍ତି, ନିଶ୍ଚିତ ଆଡ଼୍ କରନ୍ତୁ। ଏଇଟା ମଧ୍ୟ ମୋର ଗୋଟେ ୟେଲୋ କଲର୍ ଗୋଲାପ ଗଛ। ୟାର ଗ୍ରୋଥ୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଗୋଟେ ପଏନ୍ସେଟିଆ ଗଛ। ଏଇଟା ଗୋଟେ ଛୋଟିଆ କଟିଙ୍ଗସକୁ ମୁଁ ଲଗେଇଥିଲି, ଏକଦମ ବାଜେ ଭଙ୍ଗା କୁଣ୍ଡ ଗୋଟେ ଲଗେଇ ଦେଇଥିଲି ସେମିତି। ଆଉ ଦେଖନ୍ତୁ ଗଛଟି କେତେ ବଢ଼ିଆ ତାର ଫ୍ଲାୱାରିଂ ଚାଲିଛି। ଏଠି ତଳୁ ମଧ୍ୟ ତାର ଫୁଲ ଫୁଟି ଆରମ୍ଭ ହେଇଛି ଆଉ ଉପରେ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି। ଆଉ ଏଇ ଫୁଲଟି ମଧ୍ୟ ଆପଣଙ୍କ ଯଦି ଗାର୍ଡ଼େନରେ ଆଡ଼୍ କରିନାହାନ୍ତି, ନିଶ୍ଚିତ ଆଡ଼୍ କରନ୍ତୁ। ଏଇ ଫୁଲଟି ଥରେ ଫୁଟିଲେ ଇଏ ମଧ୍ୟ 2 ମାସ 2.5 ମାସ କରି ଗଛରେ ଆଉ ବହୁତ ସୁନ୍ଦର ଲାଗେ ଫ୍ରେଣ୍ଡସ୍। ଆଉ ଏକଦମ କଲରଫୁଲ୍, ଆପଣଙ୍କ ଗାର୍ଡ଼େନ ଏଇଟା ପୁରା ଏକଦମ କଲର୍, ଭାଇବ୍ରେଣ୍ଟ କଲର୍ ଆଡ଼୍ କରିବ। ତ ଏଇ ଗଛଟି ଯଦି ଲଗେଇନାହାନ୍ତି, ଏଟାକୁ ମଧ୍ୟ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିବେ। ବହୁତ ସୁନ୍ଦର ଫୁଲ ଏଇଟା।
ଏଠି ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ସେବତୀ ଗଛ। ତ ମୋର ତ ସବୁ ସେବତୀ ଫୁଲ ଫୁଟି ସାରିଲାଣି। ଏଇଟା ଗୋଟେ ଲେଟ୍ ଗ୍ରୋଥ୍ ବର୍ତ୍ତମାନ ହେଇଛି। ତ ଏଇଟା ୟେଲୋ କଲର୍ର ସ୍ପାଇଡ଼ର ଭେରାଇଟିର। ତ ଏଥିରେ ମଧ୍ୟ ବଡ଼୍ସ ଭର୍ତ୍ତି ହେଇଗଲାଣି। ଦେଖନ୍ତୁ, ଏ ଗୋଟିଏ ମାତ୍ର ସେବତୀ ଗଛ ବର୍ତ୍ତମାନ ମୋ ଗାର୍ଡ଼େନରେ ଅଛି, ଆଉ ବାକି ସବୁ ଗଛ ଫ୍ଲାୱାରିଂ ସରିଗଲାଣି। ଆଉ ବର୍ତ୍ତମାନ ଇଏ ଏଇ ଫୁଲଟି ମୋର ଫୁଟି ଆରମ୍ଭ ହେବ। ତ ଫୁଲ ଫୁଟିଲେ ମୁଁ ୟାର ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରି। ଦେଖନ୍ତୁ, ୟାର ମଧ୍ୟ ଗଛର ଗ୍ରୋଥ୍ ଏବଂ ବଡ଼୍ସ କେତେ ଭର୍ତ୍ତି ଅଛି ଦେଖନ୍ତୁ। ଏଠି କିଛି ଭିନକାର ସାପ୍ଲିଙ୍ଗ ସବୁ ତିଆରି ହେଉଛି, ଆଉ କଲାଞ୍ଚର କିଛି ସାପ୍ଲିଙ୍ଗସ୍ ଅଛି। ଏମିତି ବିଭିନ୍ନ ଆମର ମେକ୍ସିକାନ ପିଟୁନିଆ ଆଉ ଆମର ଏଇଠି ମଧୁମାଳତୀ ଗଛ। ତ ଏଇସବୁ ଗଛ ସବୁ ଏଠି ମୁଁ କିଛି କିଛି ସାପ୍ଲିଙ୍ଗ ସବୁ ରହିଛି। ଆଉ ଏଇଟା ଦେଖନ୍ତୁ, ଏଇ ମଧୁମାଳତୀ ଗଛଟି ମଧ୍ୟ ତା'ର ଗ୍ରୋଥ୍ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଏଇଟା ସମରରେ ଫ୍ଲାୱାରିଂ କରେ, ତ ଏଇ ସମୟରେ ଯଦି ମଧୁମାଳତୀ ଗଛ ଆପଣଙ୍କ ଗାର୍ଡ଼େନ୍ ଅଛି, ତାହେଲେ ଆପଣଙ୍କ ଗାର୍ଡ଼େନରେ ସୌନ୍ଦର୍ଯ୍ୟ ବହୁତ ବଢ଼ିବ ଏବଂ ବାସ୍ନା ମଧ୍ୟ ବହୁତ ହୁଏ ଏ ଫୁଲଟି, ଆଉ ବହୁତ ବଢ଼ିଆ ଲାଗେ। ତ ଏଇସବୁ ଗଛ ଆମେ ଯଦି ଲଗେଇଛେ, ତାହେଲେ ଖାଲି ଗଛ ଲଗେଇଦେଲେ ହେବନି, ଆମକୁ ଗଛକୁ ମଧ୍ୟ ରେଗୁଲାର କେୟାର ମଧ୍ୟ ନେବାକୁ ପଡ଼ିଥାଏ। ତ ସିଜନ୍ ୱାଇଜ୍ ତା'ର କେୟାର ମଧ୍ୟ ସେଇ ହିସାବରେ ଚେଞ୍ଜ ହେଇଥାଏ। ପ୍ଲାଣ୍ଟର ଗ୍ରୋଥ୍ ନେଇକି ମଧ୍ୟ ତା'ର ଆମର କେୟାର ଟ୍ରିଟମେଣ୍ଟ ଆମକୁ କରିବାକୁ ପଡ଼ିଥାଏ। ତ ଆପଣଙ୍କ ଗାର୍ଡ଼େନରେ ଯଦି ଏସବୁ ଗଛ ଲଗେଇ ନାହାନ୍ତି, ତାହେଲେ ଲଗାନ୍ତୁ। ତ ମୋ ଗାର୍ଡ଼େନ ତ ମୁଁ ଏସବୁ ଗଛ ଲଗେଇଛି। ତ ଦେଖନ୍ତୁ କେମିତି ମୋ ଗାର୍ଡ଼େନଟି ଲାଗୁଛି। କିଛି ବଗିଚାର କିଛି ଅଂଶ ମଧ୍ୟ ବହୁତ ଅସଜଡ଼ା ଅବସ୍ଥାରେ ଅଛି। ତ ଏକା ସାଙ୍ଗରେ ତ ଗାର୍ଡ଼େନ ଆମେ କରିଥିଲେ, ନିଜେ ଯେତେବେଳେ କରୁଛେ, ତାହେଲେ ଆମକୁ ଟାଇମ୍ ଲାଗେ। ଏକା ସାଙ୍ଗରେ ସବୁ ତ କିଛି ସଜେଇ ହୁଏନି। ତ ଧୀରେ ଧୀରେ ଆମକୁ ଏସବୁ ଜିନିଷ କରିବାକୁ ପଡ଼ିଥାଏ। ତ ଏହିପରି ଭାବରେ ମୁଁ ମୋ ଗାର୍ଡ଼େନର ଲୁକ୍ଟି ଆପଣମାନେ ଦେଖିବାକୁ ପାଉଛନ୍ତି। ତ କେମିତି ଲାଗିଲା ମୋର ଗାର୍ଡ଼େନ୍ ଭ୍ୟୁ, ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏଇଠି ରହିଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡ଼େନିଂ।